ରାଜ୍ୟରେ ଆଜି 1215 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ହଟସ୍ପଟ ଗଞ୍ଜାମ ଜିଲ୍ଲାରୁ 332 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପଛକୁ ପଛ ରହିଛି ଖୋର୍ଦ୍ଧା ଜିଲ୍ଲା, ଏଠୁ 312 ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି। ସେପଟେ ମହାମାରୀ ନେଇଛି 7 ମୁଣ୍ଡ। କରୋନାକୁ ନେଇ ଆଉ କ'ଣ ଅପଡେଟ୍ ରହିଛି, ଆସନ୍ତୁ ଦେଖିବା।
ରାଜ୍ୟରେ 24 ଘଣ୍ଟାରେ 1215 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 753 ଜଣ ଚିହ୍ନଟ ହୋଇଛନ୍ତି। 462ଟି ଲୋକାଲ କେସ୍ ରହିଛି। ଗଞ୍ଜାମରୁ ସର୍ବାଧିକ 332 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 312 କେସ୍ ସହ ପଛକୁ ରହିଛି ଖୋର୍ଦ୍ଧା ଜିଲ୍ଲା। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 28,000 ପାର କରିଛି। ସେପଟେ କରୋନା ଆଉ 7ଟି ଜୀବନ ନେଇଛି। ମୃତକଙ୍କ ମଧ୍ୟରେ ଗଞ୍ଜାମରୁ ଅଛନ୍ତି 3 ଜଣ। କରୋନା ଯୋଗୁଁ ଜଣେ 5 ବର୍ଷର ଝିଅ ମଧ୍ୟ ଆଖି ବୁଜିଛି। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ଜଣେ ମହିଳା ସୁରକ୍ଷାକର୍ମୀ ଓ ଜଣେ ଚିକିତ୍ସାଧୀନ ରୋଗୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାପରେ ମେଡିକାଲର ଜେନେରାଲ ୱାର୍ଡକୁ ସିଲ୍ କରାଯାଇଛି। ଏଠାରେ ଚିକିତ୍ସିତ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଡାକ୍ତରଖାନାର 5 ଜଣ ଷ୍ଟାଫ୍ ନର୍ସ ଓ 2 ଜଣ ୱାର୍ଡ ଆଟେଣ୍ଡାଣ୍ଟ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ସେହିପରି ଫକୀରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର 2 ଜଣ ଆୟୁଷ ଡାକ୍ତର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପୁରୀ ସହରରେ ଡ୍ରୋନ୍ ସାହାଯ୍ୟରେ ଚାଲିଛି ହୋମ୍ ସର୍ଭେଲାନ୍ସ। ପେଣ୍ଠକଟାର 4ଟି ୱାର୍ଡ ଉପରେ ଡ୍ରୋନ୍ ସାହାଯ୍ୟରେ ନଜର ରଖାଯାଇଛି। ସହରରେ ଆଶା ଓ ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି ସର୍ଭେ କରୁଛନ୍ତି। ଜିଲ୍ଲା ପ୍ରଶାସନର ସମସ୍ତ ଅଫିସକୁ ବାହାର ଲୋକଙ୍କ ପ୍ରବେଶ ଉପରେ ଲାଗୁ ହୋଇଥିବା କଟକଣାକୁ ଜିଲ୍ଲାପାଳ ବୃଦ୍ଧି କରିଛନ୍ତି। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ 6 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ନୂଆପଡ଼ା ଜିଲ୍ଲାରେ କରୋନା ସଂକ୍ରମଣ ଭୟରେ ବ୍ୟବସାୟୀ ସଂଘ ପକ୍ଷରୁ 72 ଘଣ୍ଟା ପାଇଁ ଦୋକାନ ବଜାର ବନ୍ଦ କରାଯାଇଛି। ଗତକାଲି 10ରୁ ଅଧିକ ପୋଲିସ କର୍ମଚାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନୂଆପଡ଼ା ବଣିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଭେଟି ସହରକୁ ସଟ୍ଡାଉନ୍ ଘୋଷଣା କରାଯିବାକୁ ଦାବି କରାଯାଇଥିଲା। ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ କୌଣସି ଘୋଷଣା କରାନଯିବାରୁ ଆଜିଠାରୁ ଜିଲ୍ଲା ବଣିକ ସଂଘ ପକ୍ଷରୁ 72 ଘଣ୍ଟା ପାଇଁ ଦୋକାନ ବଜାର ବନ୍ଦ କରାଯିବାକୁ ଘୋଷଣା କରାଯାଇଛି। ଏହାକୁ ସମର୍ଥନ ଜଣାଇ ନୂଆପଡ଼ା ସହରର ସବୁ ବ୍ୟବସାୟୀ ଦୋକାନ ବଜାର ବନ୍ଦ ରଖିଛନ୍ତି।
ଯେତେବେଳେ ସହରରେ କରୋନା ପଜିଟିଭ ବାହାରିଲା, ଆମେ ସମସ୍ତ ଅନୁରୋଧ କରିଥିଲୁ, ଓକିଲ ବନ୍ଧୁମାନେ, ପ୍ରେସ୍ ମିଡ଼ିଆ ବନ୍ଧୁମାନେ ଏବଂ ମାର୍ଚେଣ୍ଟ ଆସୋସିଏସନ୍ ସମସ୍ତ ମିଳିମିଶି କରି 72 ଘଣ୍ଟା ବନ୍ଦର ଡାକରା ଦେଇଥିଲୁ, ଯେଉଁଟାକି ଆଜି ସମ୍ପୂର୍ଣ୍ଣ ବନ୍ଦ ଅଛି।
ସମାଜରେ ଗୋଟେ ଭୟାବହ ସୃଷ୍ଟି ହେଇଛେ। ଇଟାକେ ଦୃଷ୍ଟି ଆଗରେ ରଖି ଆମେ ପ୍ରଶାସନକେ ଲେଖିକରି ଜଣାଇଲୁ, ସହଯୋଗ ମାଗବାର୍ ଲାଗି ଚେଷ୍ଟା କଲୁ, କିନ୍ତୁ ନେଇ ଶୁଣିଲେ। ସେଥିର୍ଲାଗି ବଣିକ ସଂଘ, ଓକିଲମାନଙ୍କର ସହଯୋଗ और ପ୍ରେସ୍ ରିପୋର୍ଟର ସମସ୍ତଙ୍କର, ସମାଜସେବୀ କେତେ ଜଣଙ୍କର ଇଏରେ ଆହ୍ୱାନରେ ଏଇଟା 72 ଘଣ୍ଟା ବନ୍ଦ କରାଯାଇଛେ।
ରାୟଗଡ଼ା ଜିଲ୍ଲାରେ ଆଉ 14 କୋଭିଡ ଯୋଦ୍ଧାଙ୍କୁ କରୋନା। ଏମାନଙ୍କ ମଧ୍ୟରେ ରାୟଗଡ଼ା ଥାନାର ଜଣେ ଇନ୍ସପେକ୍ଟର ଓ ଅନ୍ୟ 11 ଜଣ କନେଷ୍ଟବଳ ଅଛନ୍ତି।
କୋଭିଡ ୱାରିୟର୍ସ ତା ଭିତରୁ ହେଲେ 14, କଣ୍ଟାକ୍ଟ ଟ୍ରେସିଂ 7, ILI ଆଉ ସାରିରୁ ହେଲେ 3। ଆଉ ବ୍ଲକ ୱାଇଜ୍ ସେଥିରୁ ଗୁଡ଼ାରୀ ରହୁଛନ୍ତି 6 ଜଣ, ରାୟଗଡ଼ା ଅର୍ବାନରୁ 14 ଜଣ, ପଦ୍ମପୁରରୁ ଜଣେ, ରାୟଗଡ଼ା ରୁରାଲରୁ 2 ଜଣ, ମୁନିଗୁଡ଼ାରୁ ଜଣେ। ଟୋଟାଲ 24 ଜଣଙ୍କର ନୂଆ ପଜିଟିଭ କେସ୍ ଆଜି ଚିହ୍ନଟ ହେଇଛି।
Bureau report, News 7।